ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପୁଣି ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି ତ ସରି। ଚାଲନ୍ତୁ ଯିବା, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା, ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। Let's start a new vlog.
ସବୁ କଢ଼ା ହେଇଯାଇଛି ଠାକୁର ଘରୁ, ପୁରା ଗଦା ହେଇଯାଇଛି ଠାକୁରଙ୍କର ବେଡ଼ଟା। ସବୁ ଠାକୁରଙ୍କର ଜିନିଷ ସବୁ ଗଦିଆ ହେଇଛି ଏପଟେ ସେପଟେ। ଆକୁ ଏଇଠି ରଖିଦେଇଛନ୍ତି ଖେଳିବାକୁ ମିଷ୍ଟୁ।
ଏଠି ଗୁଗୁ ଆଉ ମିଷ୍ଟି ପୁରା ଖେଳରେ ବିଜି। ଗୁଗୁ, ଆମେ କାମ କରିବୁ ନା ତମେ ଖେଳିବ? ଆଁ? ଇଏ ଗାଡ଼ିଟା ଥୁଆ ହେଲେ ଆମର ଚିତା ପଡ଼ିବ କୋଉଠି? ଇଏ ଗୋଟେ ଲୋକ ରଖେଇ ଥୋଇ ଦଉନାହାନ୍ତି, ମାନେ କୁଟି ଚାଲିଛନ୍ତି। ସେ ଲଙ୍କା ନାକ ଫାକ ପୋଡ଼ା ହେଲେ କହିବ। ଏତେ ଜୋର ଲଗେଇ କାହିଁ କୁଟୁଛ?
ରୋଷେଇ କରୁଥିଲୁ, ଜିରା ଲଙ୍କା ଦେଇଦେଲେ ଜିରା।
ହଁ, ତମ ଚିତା ଚକରରେ ଆମର ସବୁ ପୋଡ଼ା ହଉତ। ଗୁଗୁ, ଶୁନୁ, ମାମା କଣ ହଉଛି ଶୁଣୁଛୁ ନା? ଶୁଣୁଛୁ ନା? ଆସିବୁ ଆଚ୍ଛା ଗୁଗୁ।
ନା, ଯିବନି, ସେ ଯିବନି, ସେ ଆମ ଖେଳିବ ଏଇଠି।
ଖେଳିବ? ବାବାରେ, ଏ ଦିଦି ଖାଲି ପେଲି ପକଉଛି। ମାମା ଯାଇକି ଯୋଉ ମାଣ ଘର ନା, ସେଠି ଝୋଟି ଦେଲେଣି। ମୁଁ ଯାଉଛି ସବୁଆଡ଼େ ଦେବି। ଭାଉଜ ମୋତେ ଦେବି, ଭାଉଜ ଉପରକୁ ପଳେଇବେ, ମୁଁ ତଳେ ଦେଇଦେବି। ଯେତେ ଶୀଘ୍ର ସରିବ। ଏବେ ତ ଆସିକି ଗୋଟେ ହେଇଗଲାଣି। ଏତେ ସାରା ଘର ଉପର ତଳ ହେଇକି ସବୁ ପକେଇଲା ବେଳକୁ ମେ ବି ମାନେ 4ଟା 5ଟା ହେଇଯିବ। ତାପରେ ସବୁ ପୁଣି ଦାଣ୍ଡରେ ପଡ଼ିବ। ବହୁତ ସାରା କାମ। ଏବେଠୁ ହିଁ ଷ୍ଟାର୍ଟିଂ କଲେ ଦେନ୍ ଆମର ଏଣ୍ଡିଙ୍ଗ ହେଇପାରିବା। ଯାହା ଝୋଟି ପକେଇ ମୁଁ ପୁରା କଂସେ ପୁରା ସେଧୁ ନେଇ ଆସିଛି, କଂସାରେ କଂସେ ମୋ ପାଇଁ ଏତ ଦିଆଯାଇଛି। ମୁଁ ଟୋଟାଲ ତଳ ଘର ସବୁ ଯାକ ପକେଇବି, ଯୋଉଠି ନହବ ତାପରେ ମିଷ୍ଟି ନହେଲେ ମାମା କି ଭାଉଜ ପକେଇବେ। ଆଗ ଷ୍ଟାର୍ଟିଂ କରିଦିଏ ଝୋଟି ପକେଇ। ସୁନ୍ଦର ସୁନ୍ଦର ଝୋଟି ପୁରା ମାଣ ଘରେ ଆମର କମ୍ପ୍ଲିଟ୍ କରିସାରିଲେଣି। ପୁରା ସୁନ୍ଦର ଭାବରେ ପକେଇ ଦେଇଛନ୍ତି। ଏଇଟା ବଢ଼ିଆ ହେଇଛି। ମାମା ତ ପୁରା ବଢ଼ିଆ ଝୋଟି ପକଉଛି, ମୋ ଠାରୁ ବି ମାମା ବଢ଼ିଆ ପକେଇଛନ୍ତି। ବଢ଼ିଆ ହେଇନି? ସୁନ୍ଦର ସୁନ୍ଦର ଦେଖାଯାଉଛି। ଲକ୍ଷ୍ମୀ ପାଦ ବି ସୁନ୍ଦର ହେଇଛି ପୁରା। ଏଠି ସବୁ ଜିନିଷ ଥୋଇ ଦେଇଛନ୍ତି, କାଲି ମାଣ ବସିବ, ସେଥିପାଇଁ ସବୁ। ମୁଁ ତ କଂସେ ସେଥି ରଖିଛି। ଆଉ ଏଠି ସବୁ ମୁଁ ପକେଇଛି ଏପଟ ବେଡରୁମ୍ରେ। ସିମ୍ପଲ୍ ସିମ୍ପଲ୍ ପକେଇ ଦେଇଛି, ଚାଲିକି ସବୁ ତ ନଷ୍ଟ କରିଦେବେ। ଏଇଟା କେମିତି ହେଇଛି? ଏଠି ତ ବଢ଼ିଆ ହେଇଛି। ଏଠି ଗୋଟେ ସିମ୍ପଲ୍ ଫୁଲଟେ ପକେଇ ଦେଇଛି। ଏଟା ଡୋର୍ ତ ବନ୍ଦ ହବ, ସେଥିପାଇଁ ଏମିତି ପକେଇ ଦେଇଛି। ଏଠି ଗୋଟେ ଫୁଲ ପକେଇ ଗୋଟେ ପାଣି ଜମା ହେଇଛି। ଚିତା ପକେଇଛନ୍ତି, ଟାଇଲରେ ପଡ଼ିଛି ତ ବେଶୀ ଜଣା ପଡୁନି, ଏତିକି ହିଁ ସେ ପକେଇଛନ୍ତି। ଆଉ ରାଣୀ ମା ପୁରା ଚିତା ପକେଇବାରେ ପୁରା ବିଜି ହେଇଗଲେ। ଭାଉଜଙ୍କୁ ଫିଲାଲ ଚିତା ପକେଇ ଆସିଗଲା। ଭାଉଜ, ଫିଲାଲ ଚିତା ପକେଇ ଆସିଗଲା ତ? ଯେତେବେଳେ ବାହା ହେଇକି ଆସିଥିଲେ ଆସୁନଥିଲା, ଏବେ ଚିତା ପକେଇ ଆସିଲେ କେମିତି ଫିଲ୍ ହଉଛି?
ଲୋକ ପ୍ରଶଂସା କଲେ ଫିଲ୍ଡଟା ତାପରେ କହିବ।
ତ ମୁଁ ଚିତା ଶିଖେଇଲା କିଏ ତାହେଲେ? ସତ କହିବ।
ଶାଶୁ ନଣନ୍ଦ ସିରିୟସ୍।
ବେଶୀ ଚିତା ଶିଖେଇଛି କିଏ? ଭଲ ଭଲ ଡିଜାଇନ।
ଦେଖିକିରି ତମଠାରୁ ଶିଖିଛି।
ଯା ହଉ, ମୋ ତାରିଫ କରିଦେଲେ, ମୋର ବି ଗୋଟେ ରୁମ୍ ପୁରା ସରିଗଲାଣି।
ସରିଗଲାଣି, ଆଚ୍ଛା।
ଚିତା ଗୋଟେ କମ୍ପ୍ଲିଟ୍ ବି ହେଇଗଲେ, ମାନେ ଅଧା ଅଧି କମ୍ପ୍ଲିଟ୍। ମୋର ତ ତଳ ଷ୍ଟାର୍ଟିଂ ବି ହେଇନି। ମୁଁ ଯାଇଥିଲି ତାଙ୍କ ଚିତା ଦେଖିବାକୁ। ଯାଉଛି, ଯିବି ମୁଁ, ମୋର ଆଗ କମ୍ପ୍ଲିଟ୍ କରିଦିଏ। ଚିତା ଦିଆ ସରିଗଲା, ଗୋଟେ 2ଟା ବାଜିଗଲାଣି, ଖାଇନୁ। ଏବେ ରୋଷେଇ ସରିଗଲା। ଆଜି ଖାଇବା ଏ ଭାତ, ଡାଲମା ଆଉ ଆଳୁ ଭର୍ତ୍ତା। ଆଜି ସିମ୍ପଲ୍ ଖାଇବା ହେଇଛି, କାରଣ ବହୁତ କାମ, ବହୁତ କିଛି କରିକି ଖାଇଲା ବେଳକୁ ତ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଏମିତି ସିମ୍ପଲ୍ ସିମ୍ପଲ୍ ହେଇଗଲା। ଆଉ ଆଜି ପୁଅ ବି ବହୁତ କାନ୍ଦୁଛି। ମାନେ ଛୁଆଙ୍କର ତ ଥାଏ ନା, ଛୁଆ ମାନେ କିଛି ଦିନରେ ତ କାନ୍ଦେ ହିଁ ଥାନ୍ତି ଯେ ଖାଇଦେବୁ, ଖାଇସାରିଲେ ଆଉ ସବୁ ଘର ଗୁଡ଼ାକ ଅଛି, ଚିତା ପକେଇବୁ। ମାମା ତାଙ୍କର ଖାଇବା ଷ୍ଟାର୍ଟ ବି କରିସାରିଲେଣି। ମାମାଙ୍କର ଆଜି ଦେହ ଟିକେ ବହୁତ ଖରାପ ଲାଗୁଛି, ଅଣ୍ଟା ଫଣ୍ଟା ବହୁତ ପେନ୍ ହେଉଛି ତାଙ୍କର କାମ କରି କରି। ଆମ ମିଷ୍ଟି ରାଣୀ ପୁରା ଡେକୋରେସନ ଷ୍ଟାଇଲରେ ଆସୁଛନ୍ତି।
ଖାଲି ପଦ୍ମ ଫୁଲ ଆଉ କମକୁଟ। ଲକ୍ଷ୍ମୀପାଦ କେତେବେଳେ ହବ? ଖାଲି ବୁଲେଇ ଦେ, ବୁଲେଇ।
ଖରାପ ଦେଖାଯାଉଛି?
ମସ୍ତ ଦେଖାଯାଉଛି ନା, ଖରାପ କାହିଁ ଦେଖାଯାଉଛି?
ଆଚ୍ଛା ହେ।
बहुत ही अच्छा।
ଏବେ ଆମର ପୁରା ବ୍ୟୁଟିଫୁଲ୍ ସା ଝୋଟି ପୁରା ରେଡ଼ି। ଏଇଟା ଆମ ଏଣ୍ଟ୍ରିରେ ମୁଁ ପକେଇଛି। ୱାଓ, ସବୁ ବଢ଼ିଆ ହେଇଛି। ଏପଟେ ବି କେତେ ସୁନ୍ଦର ସେ ପୁରା ଝୋଟି ପକେଇ ଦେଇଛି। ଚଉରାଟା ଦେଖାଯାଉନି, ରେଡ୍ ରେଡ୍ ଅଛି। ଏଠି ଝୋଟି ପୁରା କମ୍ପ୍ଲିଟ୍ ହେଇଗଲା। କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ବହୁତ କଷ୍ଟ କରିବାକୁ ପଡ଼ିଲା ଏତେ ସବୁ ଝୋଟି କରିବା ପାଇଁ। ଦାଣ୍ଡରେ ନା ବହୁତ ସୁନ୍ଦର ସା ଗୋଟେ ପଦ୍ମ ଫୁଲ ପକେଇଛି, ସେଥିରେ ପାଦ କରିଛି। ଆଉ ଘରେ ବି ତ ପୁରା ମସ୍ତ ମସ୍ତ ପୁରା ହେଇଛି। ରାତି ତ ବହୁତ ବି ଲେଟ୍ ହେଇଗଲାଣି ଏବେ, I think 11ଟା ପରେ ହେଇଯିବ। ଆଉ ସମସ୍ତେ ଶୋଇ ବି ପଡ଼ିଲେଣି, ମୁଁ ହିଁ ଶୋଇନି, କାରଣ ମୁଁ ବାହାରେ ଚିତା ପକାଉଥିଲି। ଘରେ ବହୁତ ସୁନ୍ଦର ସୁନ୍ଦର ଝୋଟି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ସବୁ କେମିତି ହେଇଛି? ସୁପର ହେଇଛି ନା? ସବୁଆଡ଼େ ପୁରା ଆମର ଝୋଟି ପଡ଼ିଛି। ମୁଁ ଏଠି ଲତା କରିଦେଇଛି, ଦେନ୍ ଏଠି ଗୋଟେ ସିମ୍ପଲ୍ ସା ଫୁଲ କରିଦେଇଛି। ତ ପାହାଚ ସାରା ଉପରେ ପୁରା ଭାଉଜ ପକେଇ ଦେଇଛନ୍ତି। ଦେନ୍ ତଳ କମ୍ପ୍ଲିଟ୍ ହେଇସାରୁ ଉପରକୁ ଦେଖେଇବି। ଇଏ ଗୋଟେ ନ୍ୟୁ ଷ୍ଟାଇଲରେ ପକେଇଛି, ଗୋଟେ ସେପଟେ କରି। ସବୁ ନା ଲାଇଟ୍ ଅଫ୍ ହେଇଗଲାଣି ଘରର, ସେଥିପାଇଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏ ଘରେ ତ ସବୁ ସାମାନ ରଖିଦେଇଛନ୍ତି କାଲି ମାଣବସାର। ତ ସରି, ଘର ଦେଖେଇ ହେବନି, ସେପଟେ ଦେଖେଇବ। ଏଠି ମୋତେ ନା ଏଇ ଡିଜାଇନ୍ ଲକ୍ଷ୍ମୀପଦଟା ବହୁତ ହି ଭଲ ଲାଗେ, ତ ସେମ୍ ସେମ୍ ମୁଁ ପକେଇ ଦେଇଛି। ଏପଟେ ସବୁ ଲତା କାଟିକି ଏଇଟା ଟିକେ ବୋଳି ହେଇଗଲା। ଏଠି ମାମା ଏତାକ ପକେଇ ଦେଇଛନ୍ତି, କାରଣ ମୁଁ ବହୁତ ସାରା କାମ ହେଇପାରିଲାନି ନା ଏଣ୍ଡ। ଆଉ ସେପଟେ ପକେଇଛନ୍ତି ମାମା, ଏପଟେ ବି ପକେଇ ଦେଇଛନ୍ତି ଅଗଣାରେ। ବାସ୍, ଏନଫ୍, ଆଉ ଅଗଣାରେ ପଡ଼ିନି ଆମର। ଏଠି ଉପରେ ଆମ ଭାଉଜ ପକେଇ ଦେଇଛନ୍ତି। ସିମ୍ପଲ୍ ସିମ୍ପଲ୍ ପକେଇ ଦେଇଛନ୍ତି, କାରଣ ଯିବା ଆସିବା କରିବେ ତ ସେଥିପାଇଁ ଏମିତି ହିଁ ପକେଇ ଦେଇଛନ୍ତି। ଗୋଟେ ଗୋଟେ ଲକ୍ଷ୍ମୀ ପାଦ। ଏଠି ପୁରା ପକେଇ ଦେଇଛନ୍ତି ଆମ ବାଲକୁନିରେ। ଫାଇନାଲି ଭାଉଜକୁ ଆମର ବଢ଼ିଆ ଝୋଟି ଆସିଗଲା। ଏଠି ସବୁ ପଡ଼ିଛି, ଉପରେ ବି ସବୁ ପାହାଚରେ ପଡ଼ିଯାଇଛି। ଆରେ ବାବାରେ, ଭାଉଜ ବାହାରେ ବି ସବୁ ପକେଇ ଦେଇଛନ୍ତି। ଏଠି ବାସ୍ ଏଣ୍ଡ ହେଇଗଲା ଆମର ସବୁ ଝୋଟି। ଝୋଟି ଆମର କମ୍ପ୍ଲିଟ୍ ହେଇଗଲା। ଘର ସବୁ ପୁରା ଝୋଟି ଦେଇଦେଲେ, ପୁରା ଘର ପୁରା ସୁନ୍ଦର ଦେଖାଯାଉଛି। ଏବେ ଚାଲୁ ଶୋଇବୁ, because ଆସିକି 11:30 ହେଲାଣି, ବହୁତ ଲେଟ୍ ବି ହେଇଗଲାଣି। ଶୋଇଲେ କାଲି ଶୀଘ୍ର ଉଠିବୁ, ମାଣ ବସିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟି ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା। ରହୁଛୁ, bye bye, take care and good night.